ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫିସ୍ କରି ବନେଇବି। ଫିସ୍ କରି କେମିତି ବନାଉଛି ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫିସ୍ କରି ବନେଇବା ପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। ଏଠି ମୁଁ କିଛି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଅଦାକୁ ଏଇଭଳି ମୁଁ କାଟିକି ନେଇଯାଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଫାଳେ ଲେମ୍ବୁ ନେଇଛି କାଟିକି। ଏଠି କିଛି ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଏଠି ମୁଁ 2ଟା ପିଆଜକୁ ପେଷ୍ଟ କରିକି ରଖିଦେଇଛି, 2ଟା ଟମାଟୋ ପେଷ୍ଟ କରିକି ନେଇଛି, କିଛି ସୋରିଷ ତେଲ ନେଇଛି। ଆଉ ଏଠି ମୁଁ ଅଧେ କେଜି ରୋହି ମାଛ ନେଇଛି। ପ୍ରଥମେ ମୁଁ ମାଛରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଏଥିରେ ଲେମ୍ବୁ ଚିପୁଡ଼ି ଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିକି ଆକୁ 10 ମିନିଟ୍ ପାଇଁ ରଖିଦେବେ, ତାଦ୍ୱାରା ମାଛ ଭିତରକୁ ଲେମ୍ବୁ ରସଟା ଚାଲିଯିବ। ମୁଁ ଏଠି ରୋହି ମାଛ ନେଇଛି, ଆପଣମାନେ ଆ ଜାଗାରେ ଭାକୁର ମାଛ ନହେଲେ ଯେକୌଣସି ମାଛ ନେଲେ ବି ଚଳିବ। ଏବେ ମୁଁ ଆକୁ 10 ମିନିଟ୍ ରଖିଦେଉଛି। ଏବେ ମୁଁ ଏଇସବୁ ମସଲାର ପେଷ୍ଟ ବନେଇଦେବି। କଞ୍ଚା ଲଙ୍କା, ଅଦା, ରସୁଣ, ସୋରିଷ ଆଉ ଜିରାର ମୁଁ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ମସଲାର ପେଷ୍ଟ ବନେଇ ଦେଇଛି। ଏବେ ମୁଁ ତରକାରୀ ବନେଇବା ଷ୍ଟାର୍ଟ କରିବି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଏଠି ମାଛକୁ ମିକ୍ସ କରିକି ରଖିବାର 10 ମିନିଟ୍ ହେଇସାରିଲାଣି। ଏବେ ଆମେ ମାଛ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ମାଛ ଦେଇଦେଉଛି। ଏଠି ମୁଁ ତରକାରୀ କରିବା ପାଇଁ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ତେଲ ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ଜିରା ପକାଇ ଦେଉଛି, ଅଳ୍ପ ଟିକେ ସୋରିଷ ପକାଇ ଦେଉଛି। ପେଷ୍ଟ କରିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ପେଷ୍ଟ ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ପେଷ୍ଟ କରିକି ରଖିଥିବା ମସଲାକୁ ପକାଇ ଦେଉଛି। ଏବେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏଇଟା ରାଗ ଜମାରୁ ନାହିଁ, ଆମେ କଲର୍ ପାଇଁ ପକାଉଛେ ଏଇଟା। ଏବେ ମୁଁ ଏଥିରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ଦେଉଛି।
ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମସଲା ପୁରାପୁରି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଏଥିରେ ପାଣି ଦେଇଦେଇଛି। ଯେତିକି ଝୋଳ ରଖିବେ ଆପଣମାନେ, ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ମୁଁ ଏଥିରେ ମାଛ ପକାଇ ଦେଉଛି। ଏବେ ଦେଖନ୍ତୁ, ଫିସ୍ କରି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଏବେ ମୁଁ ପୁରାପୁରି ରେଡ଼ି କରିଦେଇଛି। ଆକୁ ଆମେ ଟିକେ ଥଣ୍ଡା କରିଦେବା। ଦେଖନ୍ତୁ, ଏବେ ମୁଁ ଫିସ୍ କରି ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଭଳି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୁଁ କେମିତି ବନାଉଛି ସେଇ ଅନୁସାରେ ଘରେ ବନେଇକି ଟେଷ୍ଟ କରିବେ। ଆଉ ଟେଷ୍ଟ କଲା ପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।